ପବିତ୍ର ବିଧାନସଭା ଭିତରେ କଂଗ୍ରେସ ଦଳର ବିଧାୟକ ମାନେ ଯେ ନାରୀମାନଙ୍କ ସୁରକ୍ଷା ପାଇଁ, ଗର୍ଲ ସେଫ୍ଟି ପାଇଁ, ଗଣଦୁଷ୍କର୍ମ ରୋକିବା ପାଇଁ ଗୋଟେ ଆଲୋଚନା ପାଇଁ ଦାବି ଉପସ୍ଥାପନ କରୁଥିଲେ, କିନ୍ତୁ ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଏତେ ଅନ୍ଧ ହୋଇପଡ଼ିଛି, ପବିତ୍ର ଗୃହ ଭିତରେ ବିଧାୟକକୁ ଛାଡ଼ିଲେ ନାହିଁ। ଜୟନାରାୟଣ ମିଶ୍ର ଗୋଟେ ସିନିୟର ଲିଡର ଜଣେ ବିଜେପି ଦଳର, ମହାଲିଙ୍ଗ ଜଣେ ମନ୍ତ୍ରୀ ଜଣେ, ବାବୁ ସିଂ ଗୋଟେ ବିଧାୟକ। କିନ୍ତୁ ଗୋଟେ ବିଧାୟକ ଯଦି ସୁରକ୍ଷିତ ରାଜ୍ୟରେ ନାହାନ୍ତି, ସାଧାରଣ ଲୋକ କି ସୁରକ୍ଷା ପାଇବେ? କିଏ ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ନେବ? ଛୋଟ ଛୋଟ ଝିଅମାନେ ଆଜି ଗ୍ୟାଙ୍ଗରେପ୍ ହେଉଛି, ଗଣଦୁଷ୍କର୍ମ ହେଉଛନ୍ତି, ସେ ବଡ଼ ହେଲା ପରେ ସେ କାହାକୁ ମୁହଁ ଦେଖାଇବେ? ତାର ଉତ୍ତରଦାୟିତ୍ୱ କିଏ ନେବ? କେବେ ଚିନ୍ତା କରୁଛନ୍ତି ସରକାର? କିନ୍ତୁ ଆଜି ବିଜେପି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିକି ଯାହାକୁ ମାଡ଼ ମରାଗଲା ସେ 7 ଦିନ ସସ୍ପେଣ୍ଡ ହେଲା, ଯିଏ ମାଡ଼ ମାରିଲେ ତାକୁ ଆୱାର୍ଡ ଦେଇକି ବିଧାନସଭା ଭିତରେ ବସେଇଛନ୍ତି। ତୁରନ୍ତ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରନ୍ତୁ, ତା ଦାୟିତ୍ୱ ମୋହନ ମାଝୀ ନିଅନ୍ତୁ, ସସ୍ପେଣ୍ଡ ଯୋଡ଼ାଇ ଉଠାଯାଉ। ନଚେତ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଜବାବ ମାଗିକି ଆସିଛୁ, ଆଗାମୀ ଦିନରେ ବିଧାନସଭା ବିଷୟ ଜବାବ ମାଗିବୁ ଆମେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।